ଜଲ୍ଦି ଜଲ୍ଦି ପଡ଼େ, ମାଡ଼ ନହେଲେ ଉଡ଼ିବ। ହେଲା, ଜଲ୍ଦି 15 କରିକି ଦେ। ଆସୁନା, ଆସ ଆସ। ଇରେ ଆସୁନା, ଟିଭି କ'ଣ ଦେଖୁଛ? ମୁଁ ଜାଣିପାରୁନି। ଇରେ ଚିକେନ କରିବ ପରା। ଆଜି ସାର୍ ଆମର କରିବେ ଚିକେନ ତୁରତୁରା। ଏଟା କୋଉଠି ଶିଖିଛନ୍ତି? ଓହୋ, ଭାଇ ପଛରେ ଆସିକିରି ମୁହଁ ଦେଖାଉଛନ୍ତି। ଚିକେନ ଦେଖିବାକୁ କହିଛ। ଇଏ ହେଲା ଉଲମେଶ ଚିକେନ। ଏଟା କୋଉ ଦେଶରୁ ଶିଖିକି ଆଇଛନ୍ତି। ଆଉ ତେଲ ଗରମ ନ ପକେଇଦେନା ସେଇଭଳିଆ। କ'ଣ ଚିକେନ ଖାଇଦବା, ତେଲ ଗରମ ଗରମ ପିଇଦବା, କ'ଣ ଅଛି? ବର୍ତ୍ତମାନ ପାଇଁ ଆଜି ଗୋଟା ନୂଆ ଷ୍ଟାଇଲ ଚିକେନ ତରକାରୀ ଛଡ଼ା ହବ। କେତେ ଲୋକ ୟୁଟ୍ୟୁବରେ ଛାଡ଼ୁଛନ୍ତି, ତମେ ଗୋଟା ଛାଡ଼ିଦବ ଆଉ କ'ଣ। ଇଏ ନୂଆ ଷ୍ଟାଇଲ ଚୁକୁଟ ଚୁରଚୁରା। ଇଏ କ'ଣ ଗୋଟା ଆଳୁ ନା କ'ଣ? ନାରେ, କଟା ହେଇନି। ବର୍ତ୍ତମାନ ପାଇଁ ପଇଲା କଟା ଆଳୁରେ କଢ଼େଇ, ସରି, କଢ଼େଇରେ କଟା ଆଳୁ। ବର୍ତ୍ତମାନ ଗୋଟେ ବଡ଼ ରୋଷେଆଳ ଲାଗିଛନ୍ତି ଚିକେନ ତରକାରୀରେ, ନା ନା, ସରି, ଚୁରଚୁରା। ଦେଖାଯାଉ ଆଳୁ କେତେ ସମୟ ଲାଗିବ? ବହୁତ ସମୟ ନୁହଁ? ଏତେ ସମୟ ୟୁଟ୍ୟୁବ ଯୋଉ ଚାଲୁ କରି ରଖିବି ପୁସ୍। ବର୍ତ୍ତମାନ ପାଇଁ ପିଆଜ ପଡ଼ିବ, ଆଳୁ ହେଇଗଲା। ପିଆଜ କ'ଣ ନାଲା ପଡ଼ିବା ପର୍ଯ୍ୟନ୍ତ ଜାରିବ ନା ଗୋଲ୍ଡେନ ବ୍ରାଉନ୍ ନା କ'ଣ? ବାପ, ଇଂଲିଶ। ମିନିମମ୍ କେତେ ପିଆଜ? ଅଧ କିଲୋ, 250, 300। ଚିକେନ ପୁରା ଫ୍ରେଶ ଫ୍ରେଶ ଧୁଆ ହେଇଛି। କେତେ, 5 ନା 700? 750। ବର୍ତ୍ତମାନ ପାଇଁ ପିଆଜ ଗୋଲ୍ଡେନ ବ୍ରାଉନ୍ ହେଇଗଲା। ଏ ଭାଇ ପଳେଇଲା ନା କ'ଣ ଦୋକାନକୁ ଅଦା ପାଇଁ?
ଭାଇ ଆସିଗଲେ, ଆସିଗଲେ। ଦୋକାନ ଅଦା ମିଳିଲା କି?
ପକା ପକା। କେତେ କିଲୋ ଅଦା?
ସିଏ ପକେଇଲେ ପୋଡ଼ି ଯାଇଥିବ ଜଣା ପଡୁଛି ମତେ।
ନା। କୋଉ ଫଳ? ବର୍ତ୍ତମାନ ପାଇଁ ଅଦା ପଡ଼ିଗଲା 100 ଗ୍ରାମ। ତାକୁ ଟିକେ ଆମେ ଖଡ଼ ଖଡ଼ କରିଦେବା। ମୁଁ ହଉନି ମୋର। ଏ ତାଙ୍କର ଜେସିବି ଭାତ ସେ ନାଇଁ, ତାଙ୍କର ଧୁମ୍ ଧୁମ୍ କଲେ। ଆଖିରେ ପଡ଼ିଗଲା ତେଲ, ଆଉ 2 ବର୍ଷ ପରେ ଫୁଟିବ ଆମ ଗଛରେ ବେଲ। ଗ୍ୟାସ୍ କମେଇଦେଲା। କଣ କରିବା, ଶିଖିବାକୁ ପଡୁଛି, ଚିକେନ ଶିଖିବାକୁ ପଡୁଛି। ଆଜି ପୁରା ଭାଉଜ ରାଗି ନିଆଁ। ତାଙ୍କ କିଚେନରେ କାହିଁ ପଇଛି ଆଇଁଷ। ଚଳିବ, ଆମେ ସଫା କରିଦେବା, ଆମେ ସଫା କରିଦେବା। ଏ ଭାଙ୍ଗିଦେଲା, ଏ ମାଗଣା। ଆଜି ଆଇଁଷ ପୁରେଇ ଦେଇଛି ତାଙ୍କ କିଚେନରେ, ସେ ରାଗିବେନି? ହାଣ୍ଡି କଡ଼ା ସବୁ ପକେଇଦେଲେ ରେ। ଆମେ धो देगा तुम्हारा किचन, तुम चिंता नहीं करने का। ପୁରା ରସୁଣ ଗ୍ରାଇଣ୍ଡିଙ୍ଗ ଟିକେ କରିଦେଉଛୁ। ବର୍ତ୍ତମାନ ପାଇଁ ହଳଦୀ ପଇଲା। ପଡ଼େ ପଡ଼େ, ହେଲା, ହେଇଗଲା। ଜଲ୍ଦି ଜଲ୍ଦି ଲେଖିକି ପଢ଼େ, ପଢ଼ିକି ଦେ। ବର୍ତ୍ତମାନ ପାଇଁ ରସୁଣ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା, ଗ୍ରାଇଣ୍ଡିଙ୍ଗ। ଭୟଙ୍କର ରୋଷେଆଳ, ଚାମଚ ସହିତ ଖରିକା ଦୁଇଟାଙ୍କ ଇସ୍ତେମାଲ ହେଉଛି। ବର୍ତ୍ତମାନ ପାଇଁ ରସୁଣ ଏତେ ପଇଲା। ରସୁଣ ପେଷ୍ଟ କିଛି ସମୟ ପରେ ପକାନ୍ତି ଅଦା, କାଳେ ରସୁଣ ଟେଷ୍ଟ ଆସିବ। ବର୍ତ୍ତମାନ ପାଇଁ ଇଏ ଲଙ୍କା ଗୁଣ୍ଡ କିଛି ମାତ୍ରାରେ, ରାଗ ଅନୁସାରେ।
ଲୁଣ ନିଜ ମନ ଇଚ୍ଛାରେ, ପାଣି ତମ କତିରେ ଯେତେ ଅଛି ସେତେ ଦେବ ତରକାରୀରେ ବାଟଣ କଷିଲା ବେଳେ। ଚିକେନ ମସଲା ଦେଖିକିରି, ଆଉ ଅଳିବି ଜିରା ପାଉଡର, ଧଣିଆ ପାଉଡର ଏବେ ଟିକେ ଟିକେ ପଡ଼ିଲା। ହଉ, ସେ ପକେଇଦେବେ, ନିଜେ ଦେଖିକି କରିବ। ବର୍ତ୍ତମାନ ପାଇଁ ବାଟଣ ବଟା ଚାଲିଛି, ସରି, ଘଣ୍ଟା ଚାଲିଛି। ଭୟଙ୍କର କଲର ବାଟଣର ଲାଗୁଛି ତ, ବାସ୍ନାରେ ଭଲ ଟେଷ୍ଟ ଆସିବ, କିନ୍ତୁ ଗିଳିଲା ପରେ, ଯୋଉ କ'ଣ ଖାଇଲା ପରେ ଜଣା ପଡ଼ିବ କ'ଣ ଲାଗିବ। ବର୍ତ୍ତମାନ ପାଇଁ ଆମର ପଡ଼ିବ ଏବେ ମଟନ, ଖାସି ମାଂସ, ସରି, ଚିକେନ, ଦେଶୀ ଚିକେନ, ବ୍ରଏଲରଟାକୁ ଆଣିକି ଦେଶୀ ଚିକେନ। ମଟନଟା କହିଦେଇଥାନ୍ତି, ଏଟା ଚିକେନ ପଡ଼ୁଛି ଆମର ବ୍ରଏଲର। ଘାଣ୍ଟି ଦେବା ଟିକେ। ଇଏ 750 ଭଳିଆ ଲାଗୁନି ମୋତେ, ଲାଗୁଛି ଯୋଉ 250, ଯୋଉ 5 କିଲୋ ଖଣ୍ଡ ଭଳିଆ ଚିକେନ। ରୋଷେଇ କର, କ'ଣ କରିବା କଥା କର। କଷା ହବ କେତେ ସମୟ? ବେଶୀ ନହେଲେ ଦୂର ହେଇଯିବ ନା। ଜଲ୍ଦି ଜଲ୍ଦି କରିଦେବ, ଖାଇବ। ହଁ, ଦେଖ, ଚିକେନ ଫୁଟୁଛି। କ'ଣ ଚିକେନ ବାସ୍ନା ଶୁଙ୍ଘି ଉଠିଗଲା ପୁଅ। ଆଉ ଖାଇବା ଆଉ କ'ଣ? ନାଇଁ, ଶୋଇପଡୁଛି। ଆଉ ଏତେ ଜୋର ମଉସା ରୋଷେଇ କରୁଛନ୍ତି, ପୁରା ବାସି ଫଟଉଛି। ସେଇ ନେଇକି କହୁଛି ଆଉ। ଆଳୁ ଚିକେନ ପଡ଼ିଗଲା ଆଳୁ। ଓଡ଼ିଆ ଖାଇବା ତ ଆଉ ଆଳୁ ନ ପଡ଼ିଲେ ଚିକେନ ହବନି। ଆଉ ଆଳୁଟା ହେଲା ମେନ୍, ଚିକେନ କିଏ ଖାଉଛି? କିଚେନରେ କେତେ ଆଇଁଷ ହେଇଗଲାଣି, ସବୁ ସବୁ ସଫା କରିବାକୁ ପଡ଼ିବ। ଏତେ ଜିନିଷ ଆଇଁଷ କରିଦେଲାଣି।